ପଞ୍ଚାୟତ ଉନ୍ନତିରେ ପ୍ରଶାସନର ଅସହଯୋଗ ଅଭିଯୋଗ। ଉପ-ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚଙ୍କ ଧାରଣା। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତରେ ବିଭିନ୍ନ ସମସ୍ୟାକୁ ନେଇ ସରପଞ୍ଚ ଏବଂ ଗ୍ରାମବାସୀ ଧାରଣା ଦେଇଛନ୍ତି। ପିଡିଏସ୍ ଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଉଦ୍ଦେଶ୍ୟମୂଳକ ଭାବରେ ପଞ୍ଚାୟତକୁ ଅବହେଳା କରାଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି।
ଗଭର୍ଣ୍ଣମେଣ୍ଟ ଷ୍ଟାଫଟା ନା, ସେ କାହିଁ ନବନି? ବାଧ୍ୟ।
ସରପଞ୍ଚଙ୍କର ବିନା ପରାମର୍ଶରେ ପ୍ରଶାସନିକ ଅଧିକାରୀମାନେ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି।
କପି ସମିତିଙ୍କର ଅଛି। ଭିଡ଼ିଓରେ କ'ଣ ପର୍ସନାଲ ଇଣ୍ଟରେଷ୍ଟ ମୁଁ ଭାବୁଛି।
ବର୍ଷ ବର୍ଷ ଧରି ପ୍ରକୃତ ହିତାଧିକାରୀଙ୍କୁ ଆବାସ ଏବଂ ଭତ୍ତା ଦିଆଯାଉନାହିଁ। ପିଡିଏସ୍ ଚାଉଳ ନିଜ ପଞ୍ଚାୟତରେ ନ ଦେଇ 20 କିଲୋମିଟର ଦୂର ବରିପାଳ ଗାଁରେ ରାସନ ଦିଆଯାଉଛି।
ଗଭର୍ଣ୍ଣମେଣ୍ଟ ଷ୍ଟାଫଟା ନା, ସେ କାହିଁ ନବନି? ବାଧ୍ୟ। କପି ସମିତିଙ୍କର ଅଛି।
5 ଟଙ୍କା ସୁଧକୁ ଆଣି 6,16,000 ଟଙ୍କା ଡିପୋଜିଟ୍ କଲା ପରେ 2 ମାସ ହେଲାଣି, ଅଥଚ ମୋତେ PDS ଦିଆଯାଉନି। ମୋ ପଞ୍ଚାୟତରୁ 25 କିଲୋମିଟର ବରିପାଳ ଗୋଟେ PDS ଆଣିକି ସିଏ ଗୋଟେ SS group ସିଏ ଆଣିକି ଦେଉଛି ଚାଉଳ। 3 ମାସର ଚାଉଳ ଏବେ ଦେଉଛନ୍ତି ମୋତେ। ମୁଁ ଟଙ୍କା ଡିପୋଜିଟ୍ କଲା ପରେ ମୋ ଚାଉଳ କାହିଁକି ଦିଆଯାଉନି?
25 କିଲୋମିଟର ବାଟ ତିନି ଚାରିଟା ପଞ୍ଚାୟତ ଛାଡ଼ିକି ସେମାନଙ୍କୁ ଦିଆଯାଉଛି। କିନ୍ତୁ ଆମେ ଏଇ କଥାକୁ ନେଇକି ଯେତେବେଳେ ପୂର୍ବରୁ ଗୋଟେ ଅଭିଯୋଗ କରିଥିଲୁ 16/6/2022ରେ, ଡିପୋଜିଟ୍ ଆମେ କଲୁଣି 6,85,435 ଟଙ୍କା ଆଜିକି 2 ମାସ ତଳେ। କିନ୍ତୁ ପୁନରାୟ ଆଉ ଥରେ ପୁଣି ସେମାନଙ୍କୁ 3 ମାସର ଚାଉଳ ବରଂ ଦେଲେ, ଆମ ମାଆମାନଙ୍କୁ ଦେଲେନି।
PDS matter ଉପରେ ମୋତେ କହିଥିଲେ, ସେହେତୁ ବିଡ଼ିଓଙ୍କୁ ଡିରେକ୍ସନ୍ ଯାଇଛି, ସେ ତାଙ୍କର ସେଇଟା ସର୍ଟ ଆଉଟ୍ କରିବା ପାଇଁ ୱିଦିନ୍ 15 15 ତାରିଖ ସୁଦ୍ଧା କରାଯାଇଥିଲା। ତା ସହିତ ସେମାନଙ୍କର ମାର୍କେଟ କମ୍ପ୍ଲେକ୍ସ ରହିଛି, ସେ ମାର୍କେଟ କମ୍ପ୍ଲେକ୍ସର ଲିଜ୍ ହେଇପାରୁନାହିଁ, ସେ ଉପରେ ବି ଆମେ ଡିରେକ୍ସନ୍ ଦେଇଦେଇଛୁ। 7 ଡେଜ୍ ଭିତରେ ସେଇଟା ୱାର୍କଆଉଟ୍ କରିବା ପାଇଁ ଆମେ ଷ୍ଟେପ୍ ନେଇଛୁ।